ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି ଗୋଟେ ବଡ଼ ଅପଡ଼େଟ୍ ରହିଛି, ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ରହିଛି, 1821, ଡେଟେଡ଼ ରହିଛି 22/11। ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯେଉଁ ପୂର୍ବରୁ ନୋଟିଫିକେସନ୍ ବାହାରିଥିଲା ସେ ଏବଂ 26ରୁ ଆରମ୍ଭ ହେବାକୁ ଥିଲା ସମେଟିଭ୍ ଆସେସମେଣ୍ଟ 1 ଏବଂ ସେଥିରେ 27 ତାରିଖଟିକୁ ଇନକ୍ଲୁଡ଼ କରାଯାଇଥିଲା। ବର୍ତ୍ତମାନ ସେହି 27 ତାରିଖ ପରିବର୍ତ୍ତନ କରାଯାଇ 30 ତାରିଖକୁ ଧାର୍ଯ୍ୟ କରାଯାଇଛି। ତ ନିଶ୍ଚିତ ଭାବେ ପୁଣି ଥରେ ଖୁସିର ଖବର ଆସିଛି, ଯେଉଁ ଛୁଟି ବାତିଲ ହେବାର ଥିଲା ତାହା ମଧ୍ୟ ବର୍ତ୍ତମାନ ଚେଞ୍ଜ ହୋଇଯାଇଛି, ସେ ପୁଣି ଆସିଯାଇଛି ପରିବର୍ତ୍ତିତ କାର୍ଯ୍ୟସୂଚୀ। ତ ଇଏ ବି ରହିଛି ଦେଖନ୍ତୁ, ମଧ୍ୟମ ପାଇଁ 1/12। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି Government of Odisha SME Department, letter number 22193, dated 18/11/21, ଆଲୋକ କୁମାର କରଙ୍କ ପାଖରୁ ଆସିଛି। Director Secondary, Higher Secondary, Elementary T SCERTଙ୍କୁ ରହିଛି regarding updation of e service book and DP module। ତ DP ମଡ୍ୟୁଲ୍ରେ ଦେଖନ୍ତୁ, ଇଏ ରହିଛି ବର୍ତ୍ତମାନ ବଡ଼ ଅପଡ଼େଟ୍ ରହୁଛି। In inviting a reference to the subject cited above, I am directed to say that in the virtual meeting held on 16/11/21, 16/11/21ରେ ଯେଉଁ ଭାର୍ଚୁଆଲ୍ ମିଟିଂ ହୋଇଥିଲା under the chairmanship of Chief Secretary Odisha, it has been decided that the deadline for updation of e-service book shall not be extended further under any circumstances. କୌଣସି ପରିସ୍ଥିତିରେ ଆଉ କୌଣସି ଏକ୍ସଟେନସନ୍ ହେବ ନାହିଁ। You are therefore requested to take necessary steps to complete the updation of the e-service book of your office and monitor the progress the updation of work of DO, BO under your control. ତ ସେଥିପାଇଁ କୁହାଯାଇଛି, ଯେହେତୁ ଏଇଟା ଆଉ ଏକ୍ସଟେନସନ୍ ହେବାର ନାହିଁ, 30/11 ମଧ୍ୟରେ ଏ କାର୍ଯ୍ୟଟିକୁ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍ ଆସିଯାଇଛି। ଆଉ ଗୋଟିଏ ଅପଡ଼େଟ୍ ଆସିଯାଇଛି, Government of Odisha SME Department, letter number 22476, dated 22/11/21, Shri Laxmikanta ଆଚାର୍ଯ୍ୟଙ୍କ ପାଖରୁ ରହିଛି। To the Director of Elementary Education, Odisha, ଭୁବନେଶ୍ୱରଙ୍କୁ ରହିଛି। Posting of elementary teacher, headmaster promoted to the next higher level through counselling. ତ ଯେଉଁଟା ନେକ୍ସଟ ହାୟର ଲେଭେଲକୁ ପ୍ରମୋସନ୍ ହେଉଛନ୍ତି, ସେଥିପାଇଁ ରିଗାର୍ଡ଼ିଂ ରହିଛି। In inviting a reference to your directorate letter number 17710, dated 30/10/21, on the aforesaid subject, 30/10/21 ଯେଉଁ ଚିଠିଟି ହେଇଥିଲା, I am directed to say that the counselling for posting of elementary teachers and headmasters on promotion is to be conducted at the district level. District ଲେଭେଲରେ ଯେଉଁ ପ୍ରମୋସନ୍ ହେଉଛି ଏବଂ ହେଡ଼ମାଷ୍ଟରଙ୍କର ଏବଂ ଟିଚରଙ୍କର ପ୍ରମୋସନ୍ ହେଉଛି, ଏଲିମେଣ୍ଟାରୀ ଟିଚରଙ୍କର, no preference to be given to any headmaster. କୌଣସି ପ୍ରିଫରେନ୍ସ ଦିଆଯିବ ନାହିଁ teacher during the counselling process. ତା କାଉନସେଲିଂ ପ୍ରୋସେସ୍ରେ କିଛି ପ୍ରିଫରେନ୍ସ ଦିଆଯିବ ନାହିଁ। କିନ୍ତୁ further, the teacher HM engaged as BLOs involved in summary revision of electoral roll may not be disturbed. ସେମାନଙ୍କୁ ମଧ୍ୟ ଡିଷ୍ଟର୍ବ କରାଯିବ ନାହିଁ to the restriction imposed by CEO Odisha. CEO ଓଡ଼ିଶାଙ୍କ chief election officer ଯେଉଁ ରହିଛନ୍ତି, ସେ ଯେଉଁ ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ କରିଛନ୍ତି, ସେଥିପାଇଁ ସେମାନଙ୍କୁ ଡିଷ୍ଟର୍ବ କରାଯିବନି ଯେଉଁମାନେ BLO ଅଛନ୍ତି ଏବଂ କୌଣସି ପ୍ରିଫରେନ୍ସ ଦିଆଯିବନି। ଇଏ ଲେଡ଼ିଜ୍ ତାଙ୍କୁ ଆଗେ ପ୍ରିଫରେନ୍ସ ଦିଆଯିବ, ଇଏ ହ୍ୟାଣ୍ଡିକ୍ୟାପ୍ ତାଙ୍କୁ ଆଗେ ପ୍ରିଫରେନ୍ସ ଦିଆଯିବ, ସେମିତି ପ୍ରିଫରେନ୍ସ ଦିଆଯିବ ନାହିଁ। କିନ୍ତୁ କାଉନସେଲିଂ ମାଧ୍ୟମରେ ତାଙ୍କୁ ପୋଷ୍ଟିଂ ଦିଆଯିବ। ତ ଦେଖନ୍ତୁ, ଇଏ ମଧ୍ୟ କପିଟି ଫରୱାର୍ଡ଼ ହୋଇଛି DO, BO, ଡିଓଙ୍କୁ ଖୋର୍ଦ୍ଧା ଏବଂ ନବରଙ୍ଗପୁରକୁ। ତ ନିଶ୍ଚିତ ଭାବେ ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଯାଇଛି ଗାଇଡ଼ଲାଇନ୍ ଇଗ୍ନୁର ଡିସେମ୍ବର TEE exam ପାଇଁ 17 ନଭେମ୍ବରରୁ 15 ଡିସେମ୍ବର ପର୍ଯ୍ୟନ୍ତ ରହିଛି, 200 ଲେଖାଏଁ ପର୍ ସବଜେକ୍ଟ ଏବଂ ୱିଦାଉଟ୍ ଲେଟ୍ ଫି ଏବଂ ଯଦି ଲେଟ୍ ଫି ହେବ 200 ପର୍ କୋର୍ସ ଏବଂ 1100 ଟଙ୍କାର ଲେଟ୍ ଫି ରହିଛି। ଏବଂ ଏହି ଏକ୍ଜାମ୍ଟି ପ୍ରାୟତଃ ଆଶା କରାଯାଉଛି 20 ଜାନୁଆରୀରୁ 22 ଫେବୃଆରୀ ମଧ୍ୟରେ ହେବ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚି ଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଯାଇଛି ଓସେପା ତରଫରୁ ଚିଠି, ଲେଟର ନମ୍ବର 10976, ଡେଟେଡ଼ 17/11/21, ଶ୍ରୀମତୀ ଆରତୀ ରାଉତଙ୍କ ପାଖରୁ ଅଲ୍ ଡିଓଙ୍କୁ ରହିଛି ଚିଠିଟି। Odisha Career Portal online orientation program through Zoom, third ଆଉ 23rd ଆଉ 25th, ଅର୍ଥାତ୍ ଆଜି ଏବଂ ପହରଦିନ ପାଇଁ ରହିଛି ପ୍ରୋଗ୍ରାମଟି। ତ ପ୍ରୋଗ୍ରାମରେ କିଏ କିଏ ଭାଗ ନେବେ? ଚାରିଟା ବ୍ୟାଚେସ୍ ହେବ। ବ୍ୟାଚେସ୍ ଅନୁସାରେ ୟୁନିସେଫରୁ participant shall be two per school headmaster ଏବଂ one assistant teacher selected by the respective headmaster. ତ ଏଥିପାଇଁ କ୍ୟାରିୟର ପୋର୍ଟାଲ ଅନଲାଇନ୍ ଟ୍ରେନିଂ ପାଇଁ ରହିଛି। ଟ୍ରେନିଂ ନେବା ପାଇଁ 23rd December November ରହିଛି। HM, one assistant teacher ଏହିସବୁ ଡିଷ୍ଟ୍ରିକ୍ଟରେ ରହିଛି। ବ୍ୟାଚ୍ A, B, C, D ସେମାନଙ୍କ ପାଇଁ ମଧ୍ୟ ଲିଙ୍କ୍ ଆସିଯାଇଛି। ସେମାନେ ଲିଙ୍କ୍ ମାଧ୍ୟମରେ ଜଏନ୍ କରି ଟ୍ରେନିଂ ମଧ୍ୟ ଆକ୍ୱାୟାର କରିପାରିବେ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି କ୍ୟାରିୟର କାଉନସେଲିଂ ପାଇଁ।
ଇଏ ରହିଛି district education officer Balangir, letter number 9366, 22/11/21ର two all block education ଅଫିସରଙ୍କୁ ରହିଛି ଚିଠି। Submission of information joining elementary teacher in the promotional post. Promotional post joining ପାଇଁ ଯେଉଁ ରହିଛି ଲେବୁଲ୍ VA to B ଏବଂ senior teacher level V B to ରହିଛି senior teacher to level 4 headmaster, graduate teacher. ତ ଇଏ ସମସ୍ତ ରିପୋର୍ଟ କେମିତି ମଗାଯାଇଛି, ପ୍ରୋଫର୍ମା ଦେଖନ୍ତୁ। ଇଏ ପୁରା ପ୍ରୋଫର୍ମା ୱାଇଜ୍ ମଗାଯାଇଛି ରିପୋର୍ଟ। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆସିଛି ଚିଠି 32321, 22/11/21ରେ ରହିଛି। ଅଫିସ୍ ମେମୋରାଣ୍ଡମ୍ ରହିଛି, amendment of the pension form prescribed under Odisha Aided Educational Institution. Odisha Aided Educational Institution ପାଇଁ ରହିଛି amendment. Authorization of pension, family pension, other pensionary benefit to the employees of aided urban local bodies taken over educational institution is governed by provision of Odisha Aided Educational Institution employees. ତ ଦେଖନ୍ତୁ, ଏଇ କ୍ୟାଟେଗୋରୀର ସମସ୍ତଙ୍କ ଏମ୍ପ୍ଲୟି ପାଇଁ ରହିଛି amendment. In the extent of process, the pension forms as prescribed by Executive Instruction number 11931 dated 21/3/1983 are being used for processing of pension applications of employees aided ULB taken over educational institution. Filing of existing form requires high degree of manual intervention at all stages. Scrutiny of these forms takes a lot of time at the level of both pension sanctioning authority and pension issuing authority, that is Controller Account of Odisha. This leads to delay. ଯେଉଁଥିପାଇଁ ଡିଲେ ହେଉଛି ଏବଂ in order to reduce the requirement of manual intervention for faster processing as well as tracking of pension application, state government is considering ଏଇଗୁଡ଼ାକ ଆର୍ଲି କରିବା ପାଇଁ କନସିଡରିଂ କରିଛନ୍ତି introduction of online mode of pension processing starting from submission of the pension application in respect of the employees of aided over educational institution through IFMS portal. IFMS portal online ଏଟା କରିଦେଲେ ଖୁବ୍ ଶୀଘ୍ର ହୋଇଯିବ। Many of the information can be captured in the amended pension form can be pre-filled from the employees record available in the IFMS HRMS while submitting. ତ ଯଦି ଏଗୁଡ଼ାକ ସବୁ ପ୍ରି-ଫିଲ୍ ହେଇଥିବ, ସାଙ୍ଗେ ସାଙ୍ଗେ ତାକୁ କ୍ୟାପଚର୍ କରିହେବ। Keeping in view of the above facts and to ensure transparency and hassle free processing of pension application, the state government have decided to amend the pension forms as prescribed in the executive instruction number 11931 dated 83 ମସିହାରେ ଯେଉଁଟା ହେଇଥିଲା, line with pension forms prescribed under Odisha Civil Service Rules 1992, with some additional information to cater the need of online processing of pension application. The list of newly prescribed pension forms vis-a-vis the existing pension form is appended at annexure. ତ ସେଇଗୁଡ଼ିକ ଆମେଣ୍ଡ ହେଇଯାଇଛି ଆଉ ଆପେଣ୍ଡ ହେଇଯାଇଛି, ଆନେକ୍ସର ମାଧ୍ୟମରେ ଦିଆ ମଧ୍ୟ ଯାଇଛି। This shall come into force for all pension application received by head of the office in pension sanctioning authority from after 1/12/21. 1/12/21 ପାଖରୁ ଏଇଟା ଇଫେକ୍ଟିଭ ହେବ। Concurrence of School and Mass Education, Higher Education Department and Housing and Urban Development Department has been obtained in the OSWAS file number. OSWAS file number ମଧ୍ୟ ରହିଛି respectively. The provision of Odisha Aided Educational Institution Employees Retirement Benefit Rules 1981, Executive Instruction dated 21/3/83, OCS Pension Rule 1992 and Odisha Municipal Employees Pension Rule 1989 stands amended accordingly. ଏଗୁଡ଼ିକ ସବୁଗୁଡ଼ିକ ଆମେଣ୍ଡେଡ଼ କରାଯାଇଛି, କରିଦିଆଯାଇଛି, କାହିଁକି ନା ଡିଲେକୁ ଆଭଏଡ଼ କରିବା ପାଇଁ। ତ ନିଶ୍ଚିତ ଭାବେ ଇଏ ରହିଛି ବଡ଼ ଅପଡ଼େଟ୍। ଦେଖନ୍ତୁ, ଇଏ ଆନେକ୍ସର ଏରେ ଆସିଯାଇଛି କେଉଁ କେଉଁ ଫର୍ମ ରହିବ, pension form A, pension form C। ତ ନିଶ୍ଚିତ ଭାବେ ଆଡ଼େଡ଼ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ପାଇଁ ଇଏ ରହିଛି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଇଏ ଲେଟରଟିକୁ ମଧ୍ୟ ମୁଁ ଛାଡ଼ି ଦେଇପାରିବି ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ କରିଛନ୍ତି, ସେମାନେ ପାଇପାରିବେ ଏବଂ ଯେଉଁମାନେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଅଛି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ଯାହାକି ଗୋଟିଏ ବଡ଼ ଅପଡ଼େଟ୍ ରହିଛି ପେନ୍ସନ୍ ରିଗାର୍ଡ଼ିଂ, ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗରୁ ଆସିଛି ଚିଠି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସବୁଠାରୁ ଖୁସିର ଖବର ରହିଛି, ବଢ଼ିପାରେ ଅବସର ନେବାର ବୟସ ଓ ପେନ୍ସନ୍, ଏହା ଉପରେ ବିଚାର କରୁଛନ୍ତି ସରକାର। ଖୁବ୍ ଶୀଘ୍ର ଆସିପାରେ ଏହା ଉପରେ ନିଷ୍ପତ୍ତି। କେନ୍ଦ୍ର ସରକାର ଏବେ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ଦେବାକୁ ଯାଉଛନ୍ତି ଖୁସି ଖବର। କର୍ମଚାରୀଙ୍କର ଅବସର ବୟସ ଓ ପେନ୍ସନ୍ ରାଶି ବଢ଼ାଇବା ଉପରେ ସରକାର ବିଚାର କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା କମିଟି ପକ୍ଷରୁ ଏହି ପ୍ରସ୍ତାବ ପଠାଯାଇଛି। ଏହାଦ୍ୱାରା ଦେଶର ଲୋକଙ୍କ କାମ କରିବାର ବୟସ ସୀମାକୁ ବଢ଼ାଇବାର କଥା କୁହାଯାଇଛି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା କମିଟି କହିଛି ଯେ ଦେଶରେ ଅବସର ନେବାର ବୟସ ବଢ଼ାଇବା ସହ ୟୁନିଭର୍ସାଲ ପେନ୍ସନ୍ ସିଷ୍ଟମ ଲାଗୁ କରିଦେବା ଦରକାର। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ଶୁଭ ଖବର ଆସୁଛି। କମିଟିର ରିପୋର୍ଟ ଅନୁସାରେ ଏହି ପରାମର୍ଶ ଦ୍ୱାରା କର୍ମଚାରୀଙ୍କୁ ପ୍ରତି ମାସ ଅତି କମରେ 2000 ଟଙ୍କା ପେନ୍ସନ୍ ଦିଆଯିବା ଦରକାର। ଉଲ୍ଲେଖନୀୟ ଯେ ଆର୍ଥିକ ପରାମର୍ଶଦାତା କମିଟି ଦେଶରେ ସିନିୟର ସିଟିଜେନଙ୍କ ସୁରକ୍ଷା ପାଇଁ ଭଲ ବ୍ୟବସ୍ଥା କରିବାର ସୁପାରିଶ କରିଛନ୍ତି। ରିପୋର୍ଟରେ କୁହାଯାଇଛି, ଯଦି କାମ କରିବାର ବୟସକୁ ବଢ଼ାଇବାକୁ ହେବ, ତେବେ ଅବସର ହେବା ବୟସକୁ ବଢ଼ାଇବା ଜରୁରୀ। ସାମାଜିକ ସୁରକ୍ଷା ପ୍ରଣାଳୀ ଉପରେ ଚାପକୁ କମ୍ କରିବା ପାଇଁ ଏଭଳି କରାଯାଇପାରେ। ରିପୋର୍ଟରେ 50 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ ଦକ୍ଷତା ବିକାଶ କରିବା କଥା କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ବଡ଼ ଅପଡ଼େଟ୍ଟିଏ ରହିଛି ଏବଂ ବର୍ତ୍ତମାନ ଯାହା ସବୁ ବଡ଼ ଅପଡ଼େଟ୍ ଥିଲା, ମୁଁ ଆପଣଙ୍କ ପାଖରେ ଏହି ଭିଡ଼ିଓ ମାଧ୍ୟମରେ ଉପସ୍ଥାପନ କରିଛି। ଆପଣମାନେ ଏହି ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।